ଆଦିବାସୀ ରାଲି, ଅସ୍ତ୍ରଶସ୍ତ୍ର ଧରି ବିରୋଧ ପ୍ରଦର୍ଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋକସରା ବ୍ଲକର ଆଦିବାସୀମାନଙ୍କୁ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସଂରକ୍ଷଣକୁ ଉଚ୍ଛେଦ କରିଛନ୍ତି। ତାହାକୁ ବିରୋଧ କରି ଅସ୍ତ୍ରଶସ୍ତ୍ର ଧରି ବିରୋଧ କରିଛନ୍ତି ଆଦିବାସୀ। ଏଥିରେ କୋକସରା ବ୍ଲକ ଆଦିବାସୀ ନେତା ହେମନ୍ତ ମାଝୀ, ଋତୁରାଜ ମାଝୀ, ତ୍ରିନାଥ ଶବର, ରାଜେନ୍ଦ୍ର ନାୟକ, କିଶୋର ଚନ୍ଦ୍ର ନାୟକ, ଦେବରାଜ ଦଳପତି, ଜିତେନ୍ଦ୍ର ମାଝୀ, ଘନଶ୍ୟାମ ନାୟକ, ମଧୁବନ ପାତ୍ର, ଜୟଲାଲ ନାୟକ, ସୁଧୀର ପାତ୍ର, କ୍ଷିତୀଶ ପାତ୍ର ସହିତ ଶତାଧିକ ଆଦିବାସୀ ଉପସ୍ଥିତ ରହି ବିରୋଧ କରିଥିଲେ। ସରକାର ଆଗାମୀ ଦିନରେ ଯଦି ଆଦିବାସୀଙ୍କୁ ସଂରକ୍ଷଣ ନ ଦେଲେ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହା ସହ ଆଗାମୀ ଦିନରେ ରାଜ୍ୟ ସରକାର ଆଦିବାସୀମାନଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।